ଜୟ ଜଗନ୍ନାଥ। ନମସ୍କାର ଦର୍ଶକ ବନ୍ଧୁ, ପୂର୍ବୀ ଭାରତ ନ୍ୟୁଜ୍ ଲାଇଭକୁ ଆପଣମାନଙ୍କୁ ସ୍ୱାଗତ। ଶିମିଳିପାଳ ଅଭୟାରଣ୍ୟରୁ ୯ଟି ଦେଶୀ ବନ୍ଧୁକ ଜବତ। ଶିମିଳିପାଳ ଅଭୟାରଣ୍ୟରୁ ଶିକାରୀ ଓ ଅସ୍ତ୍ରଶସ୍ତ୍ର ମୁକ୍ତ ଅଭିଯାନ କାର୍ଯ୍ୟକ୍ରମରେ ଚାଲିଥିବା ତଲାସୀ ଅଭିଯାନରେ ପୁଣି ୯ଟି ବନ୍ଧୁକ ଜବତ କରାଯାଇଛି। ଦର୍ଶକ ବନ୍ଧୁ, ଦେଖନ୍ତୁ, ଯେବେଠାରୁ ଶିମିଳିପାଳର ସୁରକ୍ଷାକୁ ନେଇ ପୋଲିସ ବିଭାଗର ହସ୍ତକ୍ଷେପ ଆରମ୍ଭ ହୋଇଛି, ରାଜ୍ୟ ସରକାରଙ୍କ ନିର୍ଦ୍ଦେଶ କ୍ରମେ ମୟୂରଭଞ୍ଜ ପୋଲିସକୁ ଗୋଟିଏ ପରେ ଗୋଟିଏ ସଫଳତା ମିଳିଚାଲିଛି। ମୟୂରଭଞ୍ଜ ଏସ୍ପି ବି ଗଙ୍ଗାଧର ଆୟୋଜିତ ଏକ ସାମ୍ବାଦିକ ସମ୍ମିଳନୀରେ ଆଜି ସୂଚନା ଦେଇଛନ୍ତି, ଶିମିଳିପାଳର ସ୍ୱତନ୍ତ୍ର ତଲାସୀ ଅଭିଯାନରେ ପୁଲିସର ସୂଚନା ପରେ ଏସ୍ପିଙ୍କ ନିର୍ଦ୍ଦେଶ କ୍ରମେ ଖୁଣ୍ଟା ଆଇଆଇସି ଲୋପାମୁଦ୍ରା ନାୟକଙ୍କ ନେତୃତ୍ୱରେ ଶିମିଳିପାଳ ପାଦଦେଶରେ ଥିବା ଗ୍ରାମମାନଙ୍କରେ ଚଢ଼ାଉ କରାଯାଇଥିଲା। ତେବେ ଶିକାର ଉଦ୍ଦେଶ୍ୟରେ ଥିବା ବନ୍ଧୁକ ଜଙ୍ଗଲର ପରିତ୍ୟକ୍ତ ସ୍ଥାନରେ ଲୁଚାଇ ରଖାଯାଇଥିବା ବେଳେ ପୁଲିସ ବିଶେଷ ସୂତ୍ରରୁ ଖବର ପାଇ ୯ଟି ଦେଶୀ ବନ୍ଧୁକ ଜବତ କରିଛି। ସେଥିରୁ ୮ଟି ଦେଶୀ ବନ୍ଧୁକ ଓ ଗୋଟିଏ ଦେଶୀ ପିସ୍ତଲ ରହିଛି। ତେବେ ଶିମିଳିପାଳର ସୁରକ୍ଷାକୁ ନେଇ ପୋଲିସ ପକ୍ଷରୁ ବିଶେଷ ସଚେତନ କରାଯିବା ସହିତ ସତର୍କ ସୂଚନା ମଧ୍ୟ ଜାରି କରାଯାଇଥିଲା ଅସ୍ତ୍ରଶସ୍ତ୍ର ସମର୍ପଣ କରିବାକୁ ନେଇ। ତାରି ପ୍ରଭାବରେ ଆଜି ସୁଦ୍ଧା ୧୦ଟି ମାମଲାରେ ୩୨ଟି ବନ୍ଧୁକ ଜବତ ସାଙ୍ଗକୁ ୨୦ ଜଣ ଅଭିଯୁକ୍ତଙ୍କୁ ଗିରଫ କରାଯାଇଛି। ତେଣୁ ଏହି ଯେଉଁ ଅଭିଯାନ ଆଜି ଜିଲ୍ଲାରେ ସଫଳ ହୋଇଛି ବୋଲି ବୁଦ୍ଧିଜୀବୀ ମହଲରେ ଚର୍ଚ୍ଚା ଜୋର ଧରିଛି।
ଆମେ ଆଜ୍ଞା ପ୍ରେସ୍ ମିଟ୍ ଏଥିପାଇଁ ଆମେ ଡାକିଛୁ, ତ ଯୋଉ ଶିମିଳିପାଳ ଅଭୟାରଣ୍ୟ ଯୋଉ ଅଭିଯାନ ଚାଲିଛି, special drive to de-weaponize and to prevent poaching, ସେଟା କଣ୍ଟିନ୍ୟୁ ହେଉଛି। ସେ ଦିଗରେ ଆଜି ମାନେ କାଲି ଗତକାଲି ୨ଟା ଜାଗାରେ ଖୁଣ୍ଟା ପୁଲିସ ସର୍ଚ୍ଚ କରିଥିଲେ। ସେଥିରୁ ଆମେ ୮ଟା single barrel muzzle loading gun, country made gun seize କରିଛୁ ଆଉ ଗୋଟେ ପିଷ୍ଟଲ ସିଜ୍ କରିଛୁ। ଟୋଟାଲ ୯ଟା କଣ୍ଟ୍ରି ମେଡ୍ ୱେପନ୍ ଆମେ ସିଜ୍ କରିଛୁ। ତ ଇଏ ଅଭିଯାନ ପରେ ଆପଣଙ୍କୁ ଗୋଟେ ଅପଡେଟ୍ ଦିଆହେଉଛି। ଆମେ କାଲି ପର୍ଯ୍ୟନ୍ତ ତାଙ୍କୁ ସମୟ ଦେଇଥିଲୁ। ସେ ରେସ୍ପନ୍ସରେ ସମସ୍ତେ ସେ ଭିତରେ ଇନଡାଇରେକ୍ଟଲି ଥ୍ରୁ ଜେଣ୍ଟ୍ରିସ୍, ସରପଞ୍ଚ ସେମାନେ ଏସବୁ ୱେପନ୍ ସରେଣ୍ଡର କରିଛନ୍ତି। ଆସନ୍ତାକାଲି और ପରଦିନ ଭିତରେ ମଧ୍ୟ ଆମେ ଆଶା କରୁଛୁ ସେମାନେ ଆହୁରି ୱେପନ୍ ହ୍ୟାଣ୍ଡ ଓଭର କରିବେ ଆଉ ତାପରେ ଆହୁରି ୱେପନ୍ ଆମେ ଇଣ୍ଟେଲିଜେନ୍ସ ବେସିସ୍ରେ ଡିଟେକ୍ସନ୍ କରିବୁ ଆଉ ଏଇଟା କଣ୍ଟିନ୍ୟୁ ଚାଲିବ। ଧନ୍ୟବାଦ।
ଆଜି ଯୋଉଟା ଧରା ପଡିଛି ବା ଏବେ ଯୋଉଟା ଆପଣ ଅପଡେଟ୍ ଦଉଛନ୍ତି, ସେଟା ସେମାନେ ନିଜେ ଆଣିକିରି ସରେଣ୍ଡର କଲେ କି ପୋଲିସ ଚଢଉ କରିକିରି ବରାମଦ?
ମାନେ ଏଥିରେ କିଛି ମାନେ ଗୋଟେ ଜାଗାରେ ଥ୍ରୁ ଇଣ୍ଟେଲିଜେନ୍ସ ଚଢ଼ାଉ କରିକିରି, ଆଉ ଗୋଟେ ଜାଗାରେ ସେମାନେ ତାଙ୍କର ଥ୍ରୁ ସମ୍ ଜେଣ୍ଟ୍ରିସ୍ ସେମାନେ ଦେଇଛନ୍ତି, ତାଙ୍କ ଦ୍ୱାରା ଖବର ପାଇକିରି ଆମେ ସିଜର କରିଛୁ। ଯାହା ବି କଲେ ସେଟା same, it will attract the same case, arms ଆକ୍ଟରେ case ହେଉଛି। ଏଟା ଅନନୋନ୍ ଲୋକଙ୍କ ନାଁରେ କେସ୍ ହେଇଛି। ଧନ୍ୟବାଦ।
ଦେଇଛନ୍ତି ବର୍ତ୍ତମାନ ସୁଦ୍ଧା କେତେ?
ତ ବର୍ତ୍ତମାନ ଗତକାଲି ୯ଟା ମିଶାଇଲେ 23 ଆଗରୁ ଥିଲା, ଏବେ 9, 32 ହେଇଗଲା। ଆଉ 32 ହେଇସାରିଲାଣି।
ବର୍ତ୍ତମାନ 32 ସାର୍ ହେଇସାରିଲାଣି।
ଆଉ ଆମେ ଆଶା କରୁଛୁ କାଲି ପରଦିନ ଭିତରେ ବି ଆହୁରି ବହୁତ ଖବର ଅଛି,